ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ନିମନ୍ତେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଆସାମରେ ଅଛନ୍ତି। ଆସାମ ଦେଇ ରାହୁଲଙ୍କ ଯାତ୍ରା କାଳରେ ତାଙ୍କ ବିରୋଧରେ ଭିଡ଼କୁ ଉସ୍କାଇବା ସହିତ ଅନେକ ଧାରାରେ ଏତଲା ସବୁ ରୁଜୁ ହୋଇଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଓ ରାହୁଲଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ଚାଲିଛି।
हमने बोल दिया हूं कि सिटी का अंदर से नहीं जाना है, मेडिकल कॉलेज है, नर्सिंग होम है, आप ऑल्टरनेटिव रास्ता जो भी आप मांगेगा हम आपको अनुमति दे दूंगा, लेकिन आप सिटी का अंदर से ही जाने का जिद करेगा तो मैं कोई पुलिस उलिस का व्यवस्था नहीं करूंगा। मैं वायलेशन का केस रजिस्टर कर लूंगा और बाद में 2-3 महीना चुनाव का बाद मैं अरेस्ट कर लूंगा। अभी मैं कुछ नहीं करूंगा।
ଏଥିରେ ହେମନ୍ତ ବିଶ୍ୱଶର୍ମା ଷ୍ଟୋଭରେ କୋଇଲା ନାମରେ ଏକ ଟ୍ୱିଟ୍ କରି କହିଛନ୍ତି, ଆପଣ କହିଥିବା ଆଳୁରୁ ସୁନା କଥା ଏବେ ବି ମନେ ଅଛି। ଏଥିରେ ଷ୍ଟୋଭରେ କୋଇଲା, ଆପଣଙ୍କ ହୋସ ଅଛି ତ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାହୁଲ ଏ ଭିଡିଓରେ ସକାଳୁ ଉଠି ଚା ଗରମ କରିବା ପାଇଁ ଷ୍ଟୋଭରେ କୋଇଲା ପକାଇ ଏହାକୁ ଜଳାଉଥିବା କଥା କହୁଛନ୍ତି।
It seems to you that you have a chief minister who is running Assam. Chief minister can't run Assam. It's being run from Delhi. Clearly, the chief minister, if he says one thing, right, that Delhi doesn't like, we know what will happen to him. He's got a record. He's got cases against him. So this is not the voice of the Assamese people. Attack नहीं करने की कोशिश करते, और अगर करें भी मुझे कोई फर्क नहीं पड़ता। मतलब मैं इन चीजों से नहीं डरता।
କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ରାହୁଲଙ୍କ ଏ ଭିଡିଓ ଉପରେ ଚୁଟକି ନେଇଛନ୍ତି। ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଯେବେଠୁ ଆସାମକୁ ପ୍ରବେଶ କଲାଣି, ସେବେଠୁ ରାହୁଲ ଓ ଆସାମ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ଦିନରୁ ବିବାଦ ହେଉଥିବା ଦେଖାଦେଉଛି। ରାହୁଲ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଦେଶର ସବୁଠୁ ଭ୍ରଷ୍ଟ ନେତା ବୋଲି କହୁଛନ୍ତି। ଏଥିରେ ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ଛାଡ଼ିବାର ନୁହନ୍ତି।
सबसे भ्रष्ट देश का चीफ मिनिस्टर आसाम का है।
ଗତ ଦିନରେ ରାହୁଲ ସାମ୍ବାଦିକ ସମ୍ମିଳନୀ କରି ଆସାମରେ ନ୍ୟାୟ ଯାତ୍ରାରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ କରିଥିଲେ। ଏଥିରେ ଆସାମ ପୋଲିସ ରାହୁଲ ଗାନ୍ଧୀ ଯାତ୍ରା ପାଇଁ ଯେଉଁ ମାର୍ଗ ଚୟନ କରିଥିଲେ, ସେହି ମାର୍ଗରେ ଯାଉନଥିବା ଅଭିଯୋଗ କରୁଛି। Bureau report, Sadhana live.